ମକର ବୁଡ଼ ପକାଇଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝର ପାଟଣାର ପୁଣ୍ୟତୋୟା ବୈତରଣୀ ନଦୀରେ ମୁଖ୍ୟମନ୍ତ୍ରୀ ବୁଡ଼ ପକାଇବା ସହିତ ରାଜ୍ୟବାସୀଙ୍କ ସୁଖ ସମୃଦ୍ଧି କାମନା କରିଛନ୍ତି। ସେପଟେ ଖୋର୍ଦ୍ଧା ଅଟ୍ରିରେ ଲାଗିଥିଲା ନିସନ୍ତାନ ମହିଳାଙ୍କ ଭିଡ଼। ରାତି ଉଜାଗର ରହି ମାନସିକ କୁଣ୍ଡରୁ ଗୁଆ ଅଣ୍ଡାଳିଥିଲେ ନିସନ୍ତାନ ମହିଳା। ଆଉ ଶ୍ରୀକ୍ଷେତ୍ର ପୁରୀରେ ମକର ଚୌରାଶୀ ବେଶରେ ଭକ୍ତଜନଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ମକର ମେଳାକୁ ନେଇ ଉତ୍ସବ ମୁଖର ହୋଇଛି ସାରା ରାଜ୍ୟ।
ମକର ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଜିଲ୍ଲା ପାଟଣାରେ ପୁଣ୍ୟତୋୟା ବୈତରଣୀ ନଦୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମକର ବୁଡ଼ ପକାଇଛନ୍ତି। 7 ଥର ବୁଡ଼ ପକାଇ ପ୍ରଭୁ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଜଳ ଅର୍ପଣ କରିଛନ୍ତି। ପରେ ବୈତରଣୀ ନଦୀ ଘାଟରେ ଥିବା ପ୍ରଭୁ ପରମେଶ୍ୱର ଓ ଆନନ୍ଦେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ସହ ଜଳାଭିଷେକ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ରାଜ୍ୟର ଓ ରାଜ୍ୟବାସୀଙ୍କର ସାମଗ୍ରିକ ବିକାଶ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। କେନ୍ଦୁଝର ଜିଲ୍ଲାର ସୁଖ ସମୃଦ୍ଧି ଭରି ରହୁ, କେନ୍ଦୁଝରବାସୀ ସମସ୍ତେ ସୁଖରେ ରହନ୍ତୁ, ସେମାନଙ୍କର ପ୍ରଗତି ହେଉ, ଅର୍ଥନୀତି ସେମାନଙ୍କର ବୃଦ୍ଧି ହେଉ ଏବଂ ବିଶେଷ କରି ସାରା ଓଡ଼ିଶାର ସର୍ବମଙ୍ଗଳ ପ୍ରାର୍ଥନା କରିଛି।
ଖୋର୍ଦ୍ଧାର ପ୍ରସିଦ୍ଧ ଶୈବପୀଠ ଏକାଦଶ ରୁଦ୍ର ଶ୍ରୀ ହଟକେଶ୍ୱରଙ୍କ ମକର ମେଳା ଆରମ୍ଭ ହୋଇଛି। ଭୋର ଦ୍ୱାରଫିଟା ପରେ ଶହ ଶହ ଶ୍ରଦ୍ଧାଳୁ ବାବା ହଟକେଶ୍ୱରଙ୍କ ଦର୍ଶନ କରିଛନ୍ତି। ଏହି ଅବସରରେ ଅଟ୍ରିରେ ଲାଗିଥିଲା ନିସନ୍ତାନ ମହିଳାଙ୍କ ଭିଡ଼। ମାନସିକ କୁଣ୍ଡରୁ ଗୁଆ ଖୋଜିଛନ୍ତି ମହିଳା। ବିଶ୍ୱାସ ରହିଛି, ନିସନ୍ତାନ ମହିଳାମାନେ ମାନସିକ କୁଣ୍ଡରୁ ଗୁଆ ଖୋଜି ଖାଇଲେ ସନ୍ତାନ ପ୍ରାପ୍ତି ହୋଇଥାଏ। ସେଥିପାଇଁ ରାତି ଉଜାଗର ହୋଇ ମାନସିକ କୁଣ୍ଡରୁ ଗୁଆ ଖୋଜିଥିଲେ ନିସନ୍ତାନ ମହିଳା।
ଗୁଆ ଖୋଜା ହଉଛି, କେତେ ବିଶ୍ୱାସ ସହିତ, ଭକ୍ତିର ସହିତ କରୁଛି?
ବହୁତ ଅଛି ବିଶ୍ୱାସ। ବିଶ୍ୱାସ କରୁଛୁ ବୋଲି ତ ଆସିଛୁ ନା, ସେଥିପାଇଁ।
କି ଗୁଆ ଖୋଜିବାକୁ ଆସିଛୁ ନା ଆପଣ ଗୁଆ ଖୋଜୁ ନା?
ମୁଁ ଗୁଆ ଖୋଜିବାକୁ ହିଁ ଆସିଛି। ଦେଖିବା, ଠାକୁରଙ୍କ ଉପରେ ବିଶ୍ୱାସ କରିଛି, କ'ଣ ହେଉଛି କ'ଣ ନାହିଁ।
ପ୍ରଭୁଙ୍କର ଯୋଗୀ ବେଶ ଆରମ୍ଭ ହେବ 6ଟାରେ। 7ଟା ସମୟରେ ପ୍ରଭୁଙ୍କର ମହାକାଳ ବେଶ ଏବଂ ତାପରେ ବଡ଼ସିଂହାର ଖଜା ଭୋଗ ଲାଗି ହେବେ ଏବଂ 3 ଥର ପ୍ରଦକ୍ଷିଣ କରି ପ୍ରଭୁ ବେଢ଼ା ପରିକ୍ରମା କରି ପ୍ରଭୁଙ୍କର ଶେଷ ହେବ ନୀତି।
ମକର ସଂକ୍ରାନ୍ତି ଉପଲକ୍ଷେ ଶ୍ରୀକ୍ଷେତ୍ର ପୁରୀରେ ସ୍ୱତନ୍ତ୍ର ନୀତିରେ ପୂଜାର୍ଚ୍ଚନା ହୋଇଛି। ସୁଗନ୍ଧିତ ପୁଷ୍ପ ତୁଳସୀରେ ମାଳଚୂଳ ସହ ଛଅ ମୂର୍ତ୍ତି ଅଳଙ୍କାରରେ ବିଭୂଷିତ ହୋଇ ମହାପ୍ରଭୁ ମକର ଚୌରାଶୀ ବେଶରେ ଦର୍ଶନ ଦେଇଛନ୍ତି। ମହାପ୍ରଭୁଙ୍କ ମକର ଚୌରାଶୀ ବେଶ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ହୋଇଥିଲା। ମକର ନୀତି ସହ ପ୍ରଭୁଙ୍କ ପାଖରେ ମକର ଚାଉଳ ଭୋଗ ଲାଗି ହୋଇଥିଲା।
ଆଜି ଜଗନ୍ନାଥଙ୍କର ମକର ସଂକ୍ରାନ୍ତି ନୀତି ଅତି ଉତ୍ତମ ନୀତିରେ ମହାପ୍ରଭୁଙ୍କର ମକର ଚଉରାଶୀ ବେଶ ହୁଅନ୍ତି। ତାପରେ ମକର ଚାଉଳ, ଲକ୍ଷ୍ମୀ ଆଣିଥିବା ଚାଉଳ, ଖୁଆ, ଗୁଡ଼, ବିଭିନ୍ନ ପ୍ରକାର ସାମଗ୍ରୀରେ ମକର ଚାଉଳ ଭୋଗ ଲାଗେ।
ମକର ଚାଉଳ ଆଜି ଜଗନ୍ନାଥଙ୍କ ପାଖରେ ଭୋଗ କରାଯାଏ। ସମସ୍ତେ ଆସନ୍ତି, ପାଆନ୍ତି, ତାକୁ ଭୋଗ ଖାଇକିରି ଯାଆନ୍ତି ଆଉ ପ୍ରଭୁଙ୍କର ଆରାଧ୍ୟ ଲାଭ କରନ୍ତି।
ମକର ମେଳା ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ମନ୍ଦିରରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ସେହିପରି ମୟୂରଭଞ୍ଜ, କେନ୍ଦୁଝର ଆଦି ସ୍ଥାନରେ ଧୁମଧାମରେ ପାଳିତ ହୋଇଛି ମକର ସଂକ୍ରାନ୍ତି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଏବଂ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।